ରାତି ହେଲେ ବଢୁଛି କଳାହୀରାର କାରବାର। ରାତାରାତି କୋଟିପତି ହେଉଛନ୍ତି କଳାହୀରା ମାଫିଆ। ଚଳନ୍ତା ଟ୍ରେନ୍ରୁ ମାଫିଆ କରୁଛନ୍ତି ଟନ୍ ଟନ୍ କଳାହୀରା ହରିଲୁଟ। ପୋଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ମାଫିଆ ହେଉଛନ୍ତି ଫେରାର। ହଁ ଆଜ୍ଞା, ରାତି ହେଲେ ସକ୍ରିୟ ହେଉଛନ୍ତି କୋଇଲା ମାଫିଆ। ମୂଲ୍ୟବାନ କଳାହୀରାକୁ କରୁଛନ୍ତି ହରିଲୁଟ। ଟନ୍ ଟନ୍ କୋଇଲା ହେଉଛି ଚୋରା ଚାଲାଣ। ଚଳନ୍ତା ଟ୍ରେନ୍ରୁ ମାଫିଆ କରୁଛନ୍ତି କଳାହୀରା ହରିଲୁଟ। ପୋଲିସ ପାଉନି କିଛି ବି ସୁରାଗ। ସେପଟେ ମାଲେମାଲ କଳାହୀରା ମାଫିଆ। ପାରାଦୀପରେ ବଢିଚାଲିଛି ମାଫିଆଙ୍କ ଦୌରାତ୍ମ୍ୟ। ପୁରା ବେଫିକର ହୋଇ ରାତି ଅଧରେ ମାଫିଆ ହେଉଛନ୍ତି ଅଧିକ ସକ୍ରିୟ। ନା ଅଛି ଭୟ, ନା ଅଛି ଡର। ତେବେ ପ୍ରଶ୍ନ ଉଠୁଛି, କାହା ସାହସରେ ବଳିଆନ ହେଉଛନ୍ତି ଚୋରା କୋଇଲା ମାଫିଆ? ଗତକାଲି ରାତିରେ ବିଶେଷ ସୂତ୍ରରୁ ଖବର ପାଇ ଅତର୍କିତ ଭାବେ ଚଢ଼ାଉ କରିଥିଲା ପାରାଦୀପ ଆଦର୍ଶ ଥାନା ପୋଲିସ। ଗଚ୍ଛିତ କୋଇଲାକୁ ଦେଖି ଆବାକ ହୋଇଯାଇଥିଲା ପୋଲିସ। କିଏ କେଉଁଠୁ ଏତେ ପରିମାଣରେ କୋଇଲା ଗଚ୍ଛିତ ରଖିଛି, ତାକୁ ନେଇ ପୋଲିସ କରିଥିଲା ଛାନଭିନ। କୁହାଯାଉଛି, କିଛି ଅସାଧୁ କର୍ମଚାରୀ ଓ କୋଇଲା ମାଫିଆଙ୍କ ମିଲିଭଗତରେ ଚାଲୁଥିଲା ଏହି କାରବାର।
ରାତି 2ଟାରୁ ସେମାନେ ଯାଉଛନ୍ତି, ଚୋରି କରି ଆଣୁଛନ୍ତି। ଆଉ ଯାଆନ୍ତି, ଚୋରି କରନ୍ତି କି ଗୋଟେଇକି ଆଣନ୍ତି, ଆମେ କହିପାରିବୁନି। ଆଣନ୍ତି ସେମାନେ ସବୁ।
ଆଜି ସକାଳୁ ଖଣି ବିଭାଗର ଅଧିକାରୀମାନେ ଆସି ସରଜମିନ ତଦନ୍ତ କରିବା ସହ କୋଇଲାର ସାମ୍ପଲ ସଂଗ୍ରହ କରିଥିବା ବେଳେ ଆରପିଏଫ୍ର ଅଧିକାରୀମାନେ ଆସି ଘଟଣାସ୍ଥଳ ଅନୁଧ୍ୟାନ କରିଯାଇଛନ୍ତି। ଚଳନ୍ତା ଟ୍ରେନ୍ରୁ କେମିତି ହେଉଛି କୋଇଲା ଚୋରି, ତାର ତଦନ୍ତ କରୁଛି ରେଳବାଇ ପୋଲିସ। ଏବେ ଅପେକ୍ଷା, କେବେ ସରୁଛି ତଦନ୍ତ, ମାଫିଆକୁ କେବେ ଗିରଫ କରୁଛି ପୋଲିସ।
ମେଟେରିଆଲ ଏଠି ଗଦା ହେଇଛି। ହେଲା ପରେ ତାକୁ ଆମେ ସେପାରେଟଲି ତାର ଯେଉଁ କ୍ୱାଣ୍ଟିଟି ଯେତିକି ଅଛି, ସେଗୁଡ଼ିକ ଆମେ ଟେଷ୍ଟିଂ ପାଇଁ ଆମେ ସାମ୍ପୁଲ ସବୁ କଲେକ୍ସନ୍ କରିକି ଆମେ ନେଉଛୁ। ଏଇଟା ଲାବୋରେଟୋରୀ ପଠାହେବ। ଲାବୋରେଟୋରୀ ପଠା ହେଲା ପରେ ସେ ଟେଷ୍ଟ ଗ୍ରେଡ଼୍ ଜଣାପଡ଼ିଲା ପରେ ତା ଫର୍ଦର ଆକ୍ସନ୍ କ'ଣ ହେବ, କେତେ ପେନାଲ୍ଟି ହେବ କି ପେନାଲ୍ଟି ତ କେହି ତ ଅନ୍ୟ ଲୋକ ତ ଏପର୍ଯ୍ୟନ୍ତ ଧରା ପଡ଼ିନି, ପୋଲିସ ତାର ବ୍ୟବସ୍ଥା କରିବେ। କିନ୍ତୁ ଆମେ ଯେଉଁ ଯେତିକି ଅବସ୍ଥା ଟେଷ୍ଟିଂ କରିକି ଆମେ ତାକୁ ସହଯୋଗ କରିବୁ।
ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.